କାରଖାନା ଉପରେ ଚଢ଼ାଉ ହୋଇଛି। ବମ୍ଫକୁଦ ଅଞ୍ଚଳରେ ଚଢ଼ାଉ କରିଛି କଟକ ସଦର ଥାନା। ଚଢ଼ାଉ ସମୟରେ କଟକ ସଦର ଥାନାର ଆଇଆଇସି, ଏସିପି ପ୍ରମୁଖ ଥିଲାବେଳେ କମ୍ପାନୀର ମାଲିକ ଓ ମ୍ୟାନେଜରକୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ବିଭିନ୍ନ କମ୍ପାନୀ ନାଁରେ ନକଲି ତେଲ ବାହାର କରୁଥିବାର ଏହି ଅଭିଯୋଗ ଆସିଛି। ଚଢ଼ାଉ ବେଳେ ବିଭିନ୍ନ ବ୍ରାଣ୍ଡର ନକଲି ତେଲ, ଯନ୍ତ୍ରାଂଶ, ଲେବଲ, ଟିଣ ଆଦି ଜବତ କରିଛି ପୋଲିସ। ପାଖାପାଖି 30,000 ଲିଟର ସୋରିଷ ତେଲ, ଜଡ଼ା, ରିଫାଇନ ତେଲ ଜବତ କରିଛି। ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସର ପ୍ରୟାସ ଜାରି ରହିଛି।
ଏଠି ପ୍ୟାକିଂ କରିକି ତା ଭିତରେ ଆଉ ଅଲଗା ତେଲ ମିଶାଇକି ପ୍ୟାକିଂ କରିକି ମାର୍କେଟରେ ସପ୍ଲାଇ ଦେଉଛନ୍ତି। ସେ ଇନଫର୍ମେସନ୍ ବେସ୍ କରିକି କାଲି ସେଠି ଆଇଆଇସି और ଏସିପି ଯେଉଁ ଅଛନ୍ତି, ସେ ଫୋର୍ସ ଧରିକି ସେଠି ଚଢ଼ାଉ କରିଥିଲେ। ତାପରେ ବହୁତ ବିପୁଳ ପରିମାଣରେ ସେଠି ଖୋଲା ପ୍ୟାକେଟ୍ ଆଉ ଖୋଲା ତେଲ, ଯେଉଁ ରେପର ଅଛି ତାର ଅଲଗା ଅଲଗା ବ୍ରାଣ୍ଡର, ସେ ସବୁ ପାଇଛନ୍ତି। ଏବେ ସିଜର ପ୍ରୋସେସ୍ ଆମର ଚାଲୁଛି, ବହୁତ ଅଧିକା ପରିମାଣରେ ଅଛି, ତ ସେମାନେ ସିଜ୍ କରିକି ସେ ସବୁ ରଖୁଛନ୍ତି ଏବେ। और ତାଙ୍କ ମାଲିକ ଯେଉଁ ସେଠି ମାଲିକ ଆଉ ତାଙ୍କ ମେନ୍ ମ୍ୟାନେଜର ଯେଉଁ ଅଛି, ସେ ଦୁଇଟାକୁ ଧରାଯାଇଛି, ତାଙ୍କୁ ପୁଟ୍ ଫରୱାର୍ଡ଼ କରାଯିବ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।